ତ ହ୍ୟାଲୋ ଗାଇସ୍, welcome back to my video. ପାଗ ଆଜି ଖାଇ ଖାଇ ପାଗ ଅଛି। ତ ଡ୍ୟୁଟି ଟାଇମ୍ ହେଲାଣି, ଆମେ ଗାଧୁଆ ଗାଧୋଇକି ରେଡ଼ି ହେଇଯାଇଛୁ। ତ ଦେଖିପାରୁଥିବ, ପାଗ ବଢ଼ିଆ ବଢ଼ିଆ ହେଇଛି। ବୋଉ ଆମ ସବୁ ଟିଫିନ୍ ରେଡ଼ି କରିସାରିଲାଣି। ଗଲା ତାପରେ। ତ ଆଜି ଥଣ୍ଡା ଥଣ୍ଡା ପାଗ ଅଛି, ବାହାରିକି ଯିବୁ। ବର୍ତ୍ତମାନ ଡ୍ରେସ୍ ପିନ୍ଧି ହେଲମେଟ୍ ଧରିଛୁ, ବାହାରି ଯିବୁ। ଆଉ ବୋଉ ଆମର ସେପଟେ କାମ କରୁଛି। ତ ଲେଟ୍ ହେଲାଣି, ଗାଡ଼ି ଫାଡ଼ି କାଢ଼ିବାକୁ ବର୍ତ୍ତମାନ। ଗାଡ଼ି ଥୋଇବାକୁ ଆସିଲି, ଦେଖିଲି ଭାଇ ପାଣି, ଗାଡ଼ି ଜାଗାରେ ଥୋଇ ହବନି। ତ 2 ଦିନ ଛୁଟି ନେଇଥିଲି, ଆଜି ଫାଇନାଲ ଡ୍ୟୁଟି ଆସିଲି। ତ ଡ୍ୟୁଟିରେ ଆଜି ସବୁ କ'ଣ ହଉଛି ଦେଖିବା। ତ ବର୍ତ୍ତମାନ ସାଇନ୍ କରିବା। ମୋ ଗାଡ଼ି ହ୍ୟାଣ୍ଡେଲ ଲକ୍ଟା କରେ ଆଗେ। ଆଉ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ, କାହିଁକିନା ଖୁସି ଲାଗୁଛି, ଆଜି ଗୋଟେ କେସ୍ ହବ। ତ ବର୍ତ୍ତମାନ ଅଟୋ କ୍ଲିପ୍ ଅନ୍ କରିବି, ତ ସାମାନ ଲୋଡ଼ ହବ, ଦେଖିବା କ'ଣ ହଉଛି। ଅଟୋ କ୍ଲିପ୍ ଅନ୍ କରିଥିଲି, ସାମାନ ଭର୍ତ୍ତି କରିଦେଇଛି। ବର୍ତ୍ତମାନ ଟାଇଟ୍ କରିଦେଲି, ଯାହାକି ଆମର ଅଟୋ କ୍ଲିପ୍ ଭର୍ତ୍ତି ହେଇଗଲା। ତ ତାପରେ କ'ଣ ହେଉଛି, କେସ୍ ହବ ବୋଧେ ଦୁଇଟା କ'ଣ, ଦେଖିବା କ'ଣ ଷ୍ଟାର୍ଟ କର। ତ ଷ୍ଟାର୍ଟ ହେଇଗଲା ଗୋଟେ ଫାଷ୍ଟ ଏକ୍ସରେ। ବର୍ତ୍ତମାନ ଏକ୍ସରେ ଅଛି, ଏକ୍ସରେ ଯାଉଛି। ବର୍ତ୍ତମାନ ଗୋଟେ ଓଟି କେସ୍ ଥିଲା, ଯାଇକି ଟ୍ରିଟମେଣ୍ଟ ହେଇଯାଇଛି, ସରିଯାଇଛି। ତ ମନିଟର ଅନ୍ ଅଛି, ତ ମନିଟର କରିବା ଯିବା। ଆଉ କ'ଣ କେସ୍ ହବ, କାମ ହବ, ବର୍ତ୍ତମାନ ସବୁ କ୍ଲିୟର ଫ୍ଲିୟର କରିବା, ମେଡ଼ିସିନ ଫେଡ଼ିସିନ ରିଟର୍ନ କରିବା। ତ ବର୍ତ୍ତମାନ ଛୁଟି ହେଲା। କାମ ଆଜି ପ୍ରବଳ ପଡ଼ିଯାଇଥିଲା, ଯାହାକି ମୁଁ ଏକ୍ସରେ ପରେ ଓଟି, ଓଟି ପରେ ଏକ୍ସରେ, କିଛି କରିପାରିନଥିଲି, ଯାହା ଟିକେ ଟିକେ କରିଥିଲି। ଆଉ ଯେଉଁ ମୋ ଗାଡ଼ି ଥିବା ଜାଗା ଦେଖ ତ ପାଣି ହେଇଯାଇଛି, ସେଥିପାଇଁ ମୋ ଗାଡ଼ିଟା ଆଜି ଏପଟେ ଥୋଇଛି। ବର୍ତ୍ତମାନ ଛୁଟି ହେଲା, ଖରା ପାଗ ଟିକେ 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 ଟିକେ, ସନ୍ଧ୍ୟାବେଳ 6ଟା ପାଗ ଯେମିତି ହେଇଛି, ଆମେ ବାହାରି ଯିବୁ। ଆଉ ଏଠି ଦେଖିବା ତ ବଗ ଉଡ଼ିଲା, ଆମେ ବି ଉଡ଼ିଯିବୁ। ତ ଯିବା।